ନମସ୍କାର, ମୁଁ ଡକ୍ଟର ଅଂଶୁମାନ ସିଂ। ମୁଁ ସିନିୟର କନସଲଟାଣ୍ଟ ଆଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଭାବେ କେୟାର ହସ୍ପିଟାଲ ଭୁବନେଶ୍ୱରରେ କାମ କରେ। ଆଜି ଆମେ ଡିସ୍କସ୍ କରିବା ୱାର୍ଲଡ ଲିଭର ଡେ। ପ୍ରତ୍ୟେକ ବର୍ଷ ଏପ୍ରିଲ 19ରେ ୱାର୍ଲଡ ଲିଭର ଡେ ଆମେ ସେଲିବ୍ରେଟ୍ କରୁ। ଲିଭର ଆମର ବହୁତ ଭାଇଟାଲ ଅର୍ଗାନ। ଲିଭରର ଇମ୍ପୋର୍ଟାନ୍ସର ଆୱାରନେସ୍ ପାଇଁକି ଆମେ ପ୍ରତ୍ୟେକ ବର୍ଷ ୱାର୍ଲଡ ଲିଭର ଡେ ସେଲିବ୍ରେଟ୍ କରୁ। ଏଥରକ ୱାର୍ଲଡ ଲିଭର ଡେର ଥିମ୍ ହେଉଛି ଫୁଡ୍ is medicine, ମାନେ ଆମେ କେମିତି ପ୍ରପର ନ୍ୟୁଟ୍ରିସନ୍ ନେବୁ ଯାହାଦ୍ୱାରା ଆମେ ଲିଭର ଡିଜିଜ୍ ପ୍ରିଭେଣ୍ଟ କରିପାରିବୁ, ଆଉ ଯଦି ଆମର ଲିଭର ଡିଜିଜ୍ ଅଛି ତାହେଲେ ତାର ମ୍ୟାନେଜମେଣ୍ଟ ପାଇଁ ଆମେ କ'ଣ ଫୁଡ୍ ନେବୁ। ଏଇଟାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ଏ ବର୍ଷ ଆମେ ୱାର୍ଲଡ ଲିଭର ଡେ ସେଲିବ୍ରେଟ୍ କରୁଛୁ। ଆଚ୍ଛା, କ'ଣ ଫୁଡ୍ସ ଆମେ ନେବା କଥା? ତ ଗୋଟେ ବାଲାନ୍ସ ଡାଏଟ୍ ନେବା କଥା ସଦାବେଳେ, ଯାହାଦ୍ୱାରା କି fruits and vegetables adequate intake ରହିବା କଥା, ଆଉ ଆପଣ cereals, whole grain cereals properly ନେବା କଥା। ତାପରେ ଆପଣଙ୍କର କ'ଣ କ'ଣ ଫୁଡ୍ ଆମେ ଆଭଏଡ଼ କରିବୁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା sugar। Excess amount of sugar ଖାଇବା କଥା ନୁହଁ। ତାପରେ processed food, ultra processed meat avoid କରିବା କଥା। ଏକ୍ସେସ୍ ଆମାଉଣ୍ଟ ଅଫ୍ ବଟର ନେବା କଥା ନୁହଁ। Excess amount of cold drink ଆଉ ଆଇସ୍କ୍ରିମ୍ ଆଭଏଡ଼ କରିବା କଥା। ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଖାଇବା କଥା ନୁହଁ। ତା ଛଡ଼ା ଆଲକୋହଲ, ଯେଉଁଟାକି major cause of liver damage, alcohol ନେବା କଥା ନୁହଁ, ଆଉ ସ୍ମୋକିଂ, ଏ ଦୁଇଟା ଆଭଏଡ଼ କରିବା କଥା। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ସ୍ଲିପ୍। ଆମେ regularly 7 to 8 hours sleep ନେବା କଥା, ଶୋଇବା କଥା, ଯାହାଫଳରେ କି ଆମର ହେଲ୍ଦି ରହିବୁ। ଆଉ ଫିଜିକାଲି ଆକ୍ଟିଭ ରହିବା କଥା। ତା ପାଇଁକି ଆମେ ରେଗୁଲାର ଏକ୍ସରସାଇଜ କରିବା, ଏରୋବିକ୍ ଏକ୍ସରସାଇଜ କରିପାରିବା, ଯେମିତି ସୁଇମିଂ, ସାଇକ୍ଲିଂ ଆଉ ବ୍ରିସ୍କ ୱାକିଂ, ଏସବୁ ଜିନିଷ କରିପାରିବା। ଦରକାର ପଡ଼ିଲେ ଆମେ ୱେଟ୍ ଲିଫ୍ଟିଂ ବି କରିପାରିବା। ଯଦି ଆମେ ଗୋଟେ ବାଲାନ୍ସ ଡାଏଟ୍ ନେବା, ରେଗୁଲାରଲି ପ୍ରପର ଏକ୍ସରସାଇଜ କରିବା, ଆଉ ଯଦି ଆମେ ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ ନ କରିବା, ତାହେଲେ ଆମେ ଗୋଟେ ହେଲ୍ଦି ଲିଭର ମେଣ୍ଟେନ୍ କରିପାରିବା।